ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଗତକାଲିଠାରୁ ଆପଣମାନେ ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଛି। ଆଜି ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲା, ତା ସହିତ କିଛି କିଛି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ମଧ୍ୟ ଅଧିକ ରହିପାରେ। ତା ସହିତ ଝଡ଼ ବର୍ଷା, କୁଆପଥର ଆଉ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ଅଛି। ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ତା ସହିତ ବର୍ଷା ଆଗକୁ ଏମିତି 3 ଦିନ ଭଳିଆ କଣ୍ଟିନ୍ୟୁଅସଲି ଲାଗିକି ରହିବ। ପଛକୁ ପଛ ପୁଣି ଏଇ ନିକଟ ଭବିଷ୍ୟତରେ ଆହୁରି ଦୁଇ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆରମ୍ଭ ହେଲାଣି, ଆଜିଠାରୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ଆସୁଥିବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ସହିତ ଲଘୁଚାପ, ବନ୍ୟା, ବାତ୍ୟାର ପ୍ରଭାବ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଗତକାଲି ଅପରାହ୍ନ ସନ୍ଧ୍ୟା ପାଖରୁ ଦେଖିବା ପାଇଁ ପାଇଥିବେ, କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଛି। ଯେମିତିକି କେନ୍ଦୁଝର ହେଉ, ମୟୂରଭଞ୍ଜ ହେଉ କିମ୍ବା ବୌଦ୍ଧ ହେଉ, ଏସବୁ ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ପଡ଼ିଛି। ଆଜି ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ଆଜି ବର୍ଷା ପଡ଼ିପାରେ। ସେମିତି ଆସନ୍ତାକାଲି ଏବଂ ପରଦିନ ଝଡ଼ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଆଉ ଯେହେତୁ ବର୍ତ୍ତମାନ ଟେମ୍ପରେଚର ବୃଦ୍ଧି ପାଇଲାଣି, କ୍ଲାଇମେଟ୍ ଟେମ୍ପରେଚର ସାରା ଓଡ଼ିଶାରେ ବୃଦ୍ଧି ପାଇଲାଣି, ଅଧିକାଂଶ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ବା ଲାଇଟନିଂ ଷ୍ଟ୍ରାଇକ୍ ସହିତ ଝଡ଼ ବର୍ଷାର ସମ୍ଭାବନା ଅଧିକ ଅଛି। ତାମାନେ କାଳବୈଶାଖୀ ଜନିତ ବର୍ଷା, ଯେମିତି ବର୍ଷା ଆସିବା ପୂର୍ବରୁ ପ୍ରଥମେ ଝଟକା ପବନ ଦିଏ, ବିଶେଷ କରି ଗ୍ରୀଷ୍ମ ଋତୁରେ ଯେଉଁ କାଳବୈଶାଖୀ ଜନିତ ବର୍ଷା ଦେଖାଯାଏ, ଏଇ ଫେବୃଆରୀ ମାର୍ଚ୍ଚ ପାଖରୁ ନେଇକି ଆପଣଙ୍କର ପୁରା ଯେଉଁ ସାଇକ୍ଲୋନ୍ ସିଜିନ୍ ପର୍ଯ୍ୟନ୍ତ ବା ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଏମିତି କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳେ। ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ରହେ। ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ, ନିହାତି ଆଲର୍ଟ ରହିବେ। ଆଉ ଏଇ ଯେଉଁ ବର୍ଷା ହେବ, ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଜନିତ ବର୍ଷା, ଏ ବର୍ଷାରେ ସାମାନ୍ୟ ସମ୍ଭାବନା ଥାଏ କୁଆପଥର ମାଡ଼ ହେବା। ତ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ କିଛି ସମୟ ପାଇଁ କୁଆପଥର ମାଡ଼ ମଧ୍ୟ ହେଇପାରେ, କିନ୍ତୁ ସମ୍ଭାବନା କ୍ଷୀଣ ଅଛି। ପରେ ବି ଆପଣମାନେ ନିହାତି ଆଲର୍ଟ ରହିଥିବେ। କିଛି କିଛି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ହେବାର ସମ୍ଭାବନା ଅଛି। ତା ସହିତ ଯେହେତୁ ଝଡ଼ ବର୍ଷା, ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ଅଛି ଆଉ ବର୍ଷା 3 ଦିନ ଭଳିଆ ପଡ଼ିବ, ସେଥିପାଇଁ ଅମଳ ହେଇଥିବା ଫସଲ, ସ୍ପେଶିଆଲି ଅମଳ ହେଇଥିବା ଧାନ ଫସଲ ହେଉ, ରବି ଫସଲ ହେଉ କିମ୍ବା ଆପଣଙ୍କର ଯେଉଁ ପନିପରିବା ଫସଲ ହେଉ, ଏସବୁ ଯଦି ବାହାରେ ରଖିଥିବେ ତାହେଲେ ତାକୁ ସୁରକ୍ଷିତ ସ୍ଥାନରେ ନେଇକି ରଖନ୍ତୁ ଆଉ ଘୋଡ଼େଇକି ମଧ୍ୟ ରଖନ୍ତୁ। ଏଇଥିପାଇଁ କି କେବଳ ଏଇ 2-3 ଦିନ ବର୍ଷା ହେବ ତାହା ନୁହେଁ, ପଛକୁ ପଛ ମାତ୍ର ଆଉ 4-5 ଦିନ ମଧ୍ୟରେ ଆହୁରି ଦୁଇ ଦୁଇଟି ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଯାହାକି ଆମ ଓଡ଼ିଶାର ତା'ର ପ୍ରଭାବ ରହିବ ଆଉ ପୁଣି ଝଡ଼ ବର୍ଷା, ଲଗାଣ ବର୍ଷା ସହିତ ବିଜୁଳି ବଜ୍ରପାତ ଆଉ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ରହିବ। ସେଥିପାଇଁ ନିହାତି ଧ୍ୟାନ ଦେବେ। ଗତକାଲି ପାଖରୁ ଜାଣିଲେ ଯେମିତି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ହେଇଛି, ସେମିତି ଆଜି ଆଉ ଆସନ୍ତାକାଲି ମଧ୍ୟ ବର୍ଷାର ପରିମାଣ କିଛି କିଛି ଜିଲ୍ଲାମାନଙ୍କରେ ବୃଦ୍ଧି ପାଇପାରେ। ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ପ୍ରଭାବ ରହିବ ସବୁଠାରୁ ଅଧିକ ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ବା ପଶ୍ଚିମା ଝଡ଼ର, ଓଭରାଲି କହିଦେଉଛି, ଆପଣମାନେ ସବୁ ଜିଲ୍ଲା ଗୁଡ଼ିକ ଜାଣିକି ରଖିବେ। ଆଉ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ପ୍ରଥମେ କହିବି, ସେଇ ସବୁ ଜିଲ୍ଲାମାନଙ୍କରେ ଏବେଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ନାଁ ଶେଷରେ ଆସିବ, ସେମିତି ଫେଜ୍ ୱାଇଜ୍ ସେଇ ସେଇ ଜିଲ୍ଲାମାନଙ୍କରେ ବର୍ଷା ହେଇ ହେଇଯିବ। ଜିଲ୍ଲା ଗୁଡ଼ିକ ଜାଣିକି ରଖନ୍ତୁ: ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଝାରସୁଗୁଡ଼ା, ତା ସହିତ ସୋନପୁର, ବରଗଡ଼, ଦେବଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। କାଳବୈଶାଖୀର ଇମ୍ପାକ୍ଟ ରହିବ। ତା ସହିତ ଆପଣଙ୍କର ହାଲକା କିଛି କିଛି ସ୍ଥାନମାନଙ୍କରେ କୁଆପଥର ମାଡ଼ ହେଇପାରେ, ନ ବି ହେଇପାରେ, କିନ୍ତୁ ଆପଣମାନେ ଆଲର୍ଟ ଥିବେ ବା ସଚେତନ ଥିବେ କୁଆପଥର ମାଡ଼ ପାଇଁ। କୁଆପଥର ମାଡ଼ ମେ ବି ହେଇପାରେ, କାରଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସରେ କୁଆପଥର ମାଡ଼ର ସମ୍ଭାବନା ଟିକେ ଅଧିକ ଥାଏ। ତା ସହିତ ଝଡ଼ ବର୍ଷା ବା କାଳବୈଶାଖୀ ଜନିତ ବର୍ଷା ମଧ୍ୟ ପଡ଼ିପାରେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଆଗକୁ ୱେଦରରେ କ'ଣ ଆଉ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସୁଥିବା ଦୁଇ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଯାହାକି କୁହାଯାଉଛି କି ମାର୍ଚ୍ଚ 1 ତାରିଖରେ ଗୋଟେ, ପୁଣି ମାର୍ଚ୍ଚ 4ରୁ 5 ତାରିଖରେ ଆଉ ଗୋଟେ, ଦୁଇ ଦୁଇଟି ପଶ୍ଚିମା ଝଡ଼ ଆସୁଛନ୍ତି, ତାର ଇମ୍ପାକ୍ଟ ପର୍ଟିକୁଲାରଲି କ'ଣ ଆପଣମାନଙ୍କ ଜିଲ୍ଲାମାନଙ୍କରେ ରହିବ, କ'ଣ ଆପଣମାନଙ୍କ ଏରିଆମାନଙ୍କରେ ରହିବ, ଏଇ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଉ ବର୍ଷାର କିମ୍ବା ଝଡ଼ ବର୍ଷାର ସମ୍ଭାବନା ଅଧିକ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ କିଛି ଘଣ୍ଟା ମଧ୍ୟରେ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ଅଛି, ବର୍ଷା ଆରମ୍ଭ ହେଲାଣି କି ନାହିଁ, ବର୍ଷାର ପରିମାଣ କେତେ ମାତ୍ରାରେ ଅଛି, ଯାହା ବି କିଛି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେଉଁ କେଉଁ ସ୍ଥାନମାନଙ୍କରେ ବର୍ତ୍ତମାନ ବର୍ଷା ପଡ଼ିଲାଣି କିମ୍ବା ପାଗ କେମିତି ଅଛି। ସେଥିପାଇଁ ନିହାତି ଗୋଟେ କମେଣ୍ଟରେ ଲେଖିବା ସହିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ରେ ନିହାତି ସେୟାର କରନ୍ତୁ। ସମସ୍ତଙ୍କୁ ଆସୁଥିବା ଏକାଥରକେ ଦୁଇ ତିନିଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ପାଇଁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।